ଏଇ ଖରା ଦିନରେ ଆମର ଫେଭରେଟ୍ ଖାଇବା କ'ଣ? ଦହିବରା। ଏଇଟା ସମସ୍ତେ ଜାଣିଛନ୍ତି। ଆମେ ସମସ୍ତେ ଦହିବରା ବାଲା ପାଖକୁ ଯାଉ, ପେଟେ ଦହିବରାକୁ ଖାଇକି ପେଟକୁ ଥଣ୍ଡା କରିଦେଇକି ଆସୁ। ଥରେ ଭାବିଲେ, ଆମେ ସିନା ଯାଉଛେ, ଯାଇକି ପେଟେ ଦହିବରା ଖାଇଦେଇକି ପଳେଇ ଆସୁଛେ, କିନ୍ତୁ ସେ ଦହିବରା ବାଲା ଏତେ ଖରାରେ ଏତେ କଷ୍ଟରେ ସେ ଦହିବରା ବିକେ କାହା ପାଇଁ? ଆମମାନଙ୍କ ପେଟ ଥଣ୍ଡା କରିବା ପାଇଁ ଆଉ ତା ପରିବାର ପୋଷିବା ପାଇଁ। ଥରେ ଭାବନ୍ତୁ, ସେ ଯେଉଁ ଏତେ ଖରା ତରାରେ ଖଟେ, ପରିଶ୍ରମ କରେ, କାହିଁକି କରେ? ତା ପିଲାମାନଙ୍କୁ ମଣିଷ କରିବା ପାଇଁ, ତା ପିଲାମାନଙ୍କୁ ପୋଷିବା ପାଇଁ। ଥରେ ଚିନ୍ତା କଲେ, ଯେତେବେଳେ ସେ ପିଲାମାନେ ଥରେ ବଡ଼ ହେଇଯିବେ, ସେ ତା ବାପା ମାଆଙ୍କୁ ପଚାରିବେନି, ଯେଉଁ ବାପା ଦହିବରା ବିକିକି ତାଙ୍କ ପିଲାମାନଙ୍କୁ ମଣିଷ କରିଛି। କିନ୍ତୁ ଯେତେବେଳେ ପିଲାମାନେ ବଡ଼ ହେଇଯାଆନ୍ତି, ସେଇ ବାପା ମାଆଙ୍କୁ ପଚାରନ୍ତିନି, ତାଙ୍କୁ ଅଣଦେଖା କରନ୍ତି, ତାଙ୍କ ଦୁଃଖ ସୁଖ ବାଣ୍ଟନ୍ତିନି, ଦୁଃଖ ସୁଖରେ ତାଙ୍କ ସାଥ ଦିଅନ୍ତିନି। ତାହେଲେ ସେ ବାପା ମାଆଙ୍କ ଅବସ୍ଥା କ'ଣ ହେଉଥିବ ଥରେ ଚିନ୍ତା କଲେ, କେତେ କଷ୍ଟ ସେମାନେ ପାଉଥିବେ ଥରେ ଭାବିଲେ। ଏଇଭଳିଆ ଗୋଟେ କାହାଣୀ ନେଇ ଆମେ ଆସୁଛୁ ଆପଣମାନଙ୍କ ପାଖକୁ, ରକ୍ତ ସମ୍ପର୍କ, ଏଇ ରବିବାର ସନ୍ଧ୍ୟା କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସରେ।
7ଟା ବେଳେ,